ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା second year examination 2020 annual ଏକ୍ଜାମ୍ର question ଆନ୍ସର୍କୁ ଆମେ ଆଜି ଡିସ୍କସନ୍ କରିବା। ଏ ସେଟ୍ ହିଷ୍ଟ୍ରିର ଏ ସେଟ୍, ପ୍ରଥମ ଏ ସେଟ୍ ଡିସ୍କସନ୍ କରିବା। କିଏ ଚାନ୍ଦିନୀ ଚୌକର ରୂପରେଖ ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? ଜାହାନରା। ତାପରେ ହେଉଛି, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଖାଲସା ପନ୍ଥ ପ୍ରଥମ ଥର ପାଇଁ ଗୁରୁ ଗୋବିନ୍ଦ ସିଂ ସ୍ଥାପନ କରିଥିଲେ। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀକୁ ଫାଶୀ ଦେଇଥିଲେ? ଏହା ହେଉଛି କେବେ ହେବ? 1771। କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ରାଜା ଲୋକମାନଙ୍କ ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ହୋଇଥିଲେ? ଏହାର ଆନ୍ସର୍ ହେଉଛି ଧର୍ମ ମହାପାତ୍ରମାନେ। କେଉଁଠି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା କିରାତ ଅର୍ଜୁନମ। ଦିଲ୍ଲୀରେ ସୁଲତାନ ଶାସନରେ କିଏ ପ୍ରଥମ ସୁଲତାନ ଥିଲେ? ଦିଲ୍ଲୀର ପ୍ରଥମ ସୁଲତାନ, ଏହାକୁ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ଆନ୍ସର୍ ହେଉଛି କୁତୁବୁଦ୍ଦିନ ଆଇବାକ। ତାପରେ ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଥିଲେ ମୋଗଲି ପୁତିସା। କେଉଁଠାରେ ସିନ୍ଧୁ ଉପତ୍ୟକାର ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଥିଲା? ଏହା ହେଉଛି ଚାନ୍ହୁଦାର। ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ଇନ୍ଦ୍ର। କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁରଠାରେ। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହେଲା? ବିହାର ଓଡ଼ିଶା ପ୍ରଦେଶ ଏପ୍ରିଲ 1, 1912ରେ। କିଏ ସମ୍ବିଧାନ ପ୍ରଣୟନ ସଭାର ସମ୍ବିଧାନ ଉଦ୍ଦେଶ୍ୟ ଆଗତ କରିଥିଲେ? ଜବାହରଲାଲ ନେହେରୁ। କିଏ ପରବର୍ତ୍ତୀ ବୈଦିକ ଯୁଗରେ ଶାସନରେ ଆକାଶ ଭାବ ଜ୍ଞାତ ଥିଲେ? ଆନ୍ସର୍ ହେଉଛି ପଶା ଖେଳ ପରିଚାରକ। ତାପରେ କେଉଁ ସହରର ଭତ୍ସର ରାଜଧାନୀ ଥିଲା? କୋସାମ କ'ଣ ହେବ? କୋସାମ୍ବି, କୋସାମ୍ବି ହେବା କଥା ଏହାର ଆନ୍ସର୍। ଏବଂ ଭିଡ଼ିଓକୁ କମେଣ୍ଟ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଜୟ ହିନ୍ଦ।